ଚର୍ଚ୍ଚାରେ ଚନ୍ଦ୍ରାବତୀ ବର୍ମା। ଭୋଟ ପୂର୍ବରୁ ମହିଳା ବିଧାୟକ ପ୍ରାର୍ଥିନୀଙ୍କ ଭିଡିଓ ଭାଇରାଲ। ଉତ୍ତରପ୍ରଦେଶର ରାଠ ବିଧାନସଭା ଆସନରୁ ସମାଜବାଦୀ ପାର୍ଟିର ମହିଳା ପ୍ରାର୍ଥୀ ଚନ୍ଦ୍ରାବତୀ ବର୍ମା ଏବେ ଚର୍ଚ୍ଚାରେ ଅଛନ୍ତି। ଚନ୍ଦ୍ରାବତୀ ବର୍ମାଙ୍କର ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଭିଡିଓରେ ଚନ୍ଦ୍ରାବତୀ ତାଙ୍କର ଦୁଇ ବାନ୍ଧବୀଙ୍କ ସହ ଏକ ଫିଲ୍ମି ଗୀତରେ ନାଚୁଛନ୍ତି। ଦ୍ୱିତୀୟ ଭିଡିଓରେ ସେ ସୁଇମିଂ ପୁଲରେ ଏକ ସୁଇମିଂ କଷ୍ଟ୍ୟୁମ୍ରେ ନଜର ଆସିଛନ୍ତି। ଉତ୍ତରପ୍ରଦେଶର ଗୋହାଣ୍ଡ ବ୍ଲକର ଇଟୋରା ଗ୍ରାମ ନିବାସୀ ଧନୀରାମ ବର୍ମାଙ୍କ ଝିଅ ଚନ୍ଦ୍ରାବତୀ ବର୍ମା ହାଇଦ୍ରାବାଦରେ ଜିମ୍ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରିଛନ୍ତି। ସେ ଗୋହାଣ୍ଡ ଇଣ୍ଟର କଲେଜରୁ ଯୁକ୍ତ 2 ସମାପ୍ତ କରିବା ପରେ ଓରାଇରୁ ସ୍ନାତକ ହାସଲ କରିଥିଲେ। କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ହେତୁ ସେ ଜଣେ ଫିଟନେସ୍ ଟ୍ରେନର ହୋଇଥିଲେ। କିଛି ସମୟ ଜିମ୍ରେ କାମ କରିବା ପରେ ସେ ନିଜର ଏକ କମ୍ପାନୀ ଖୋଲିଥିଲେ। ବିଧାନସଭା ନିର୍ବାଚନ ପୂର୍ବରୁ ମଧ୍ୟ ଚନ୍ଦ୍ରାବତୀ ଏହି କ୍ଷେତ୍ରରେ ସକ୍ରିୟ ହୋଇଥିଲେ। ଏବେ ଚନ୍ଦ୍ରାବତୀ ବର୍ମା ରାଠ ବିଧାନସଭା ଆସନରୁ ସମାଜବାଦୀ ପାର୍ଟିର ବିଧାୟିକା ଆଶାୟୀ ଅଛନ୍ତି। ପୂର୍ବରୁ ରାଠ ବିଧାନସଭା ଆସନରୁ ପୂର୍ବତନ ବିଧାୟକ ଗୟାଦିନ ଅନୁରାଗୀଙ୍କୁ ସମାଜବାଦୀ ପାର୍ଟି ଟିକେଟ୍ ଦେଇଥିଲା। ମାତ୍ର 24 ଘଣ୍ଟା ମଧ୍ୟରେ ଟିକେଟ୍ କଟିବା ପରେ ଚନ୍ଦ୍ରାବତୀ ବର୍ମାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଚନ୍ଦ୍ରାବତୀ ବର୍ମା ଅନୁସୂଚିତ ଜାତିର ହୋଇଥିବା ବେଳେ ସେ ଜଲାଉନ ଜିଲ୍ଲାର ଗୋରାନ ଗାଁର ବାସିନ୍ଦା ହେମେନ୍ଦ୍ର ସିଂ ରାଜପୁତଙ୍କୁ ପ୍ରେମ ବିବାହ କରିଛନ୍ତି। ହାଇସ୍କୁଲରେ ପଢ଼ିବା ସମୟରେ ଦୁହେଁ ପ୍ରେମରେ ପଡ଼ିଥିଲେ। ପାଠପଢ଼ା ପରେ ହେମେନ୍ଦ୍ର ଏବଂ ଚନ୍ଦ୍ରାବତୀ ହାଇଦ୍ରାବାଦର ଏକ ଜିମ୍ରେ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। 28 ଡିସେମ୍ବର 2020ରେ ଉଭୟଙ୍କ ବିବାହ ପରିବାର ଲୋକଙ୍କ ସହମତି କ୍ରମେ ଧୁମଧାମରେ ହୋଇଥିଲା। ତେବେ ଲୋକପ୍ରତିନିଧି ତଥା ବିଧାୟିକା ପ୍ରାର୍ଥୀଙ୍କ ଭିଡିଓ ଭାଇରାଲ ହେବା ଏହା ପ୍ରଥମ ଘଟଣା ନୁହେଁ। ଚନ୍ଦ୍ରାବତୀଙ୍କ ପୂର୍ବରୁ କଂଗ୍ରେସର ହସ୍ତିନାପୁରର ପ୍ରାର୍ଥୀ ତଥା ଅଭିନେତ୍ରୀ ଅର୍ଚ୍ଚନା ଗୌତମ ତାଙ୍କ ଗ୍ଲାମର ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଥିଲେ। କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କର ଅନେକ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଅର୍ଚ୍ଚନା ଗୌତମ ମିସ୍ ବିକିନି ଇଣ୍ଡିଆ ହୋଇଥିଲେ। ଟ୍ରୋଲର୍ସ ଲେଖିଥିଲେ ଯେ ଏହା ଏକ ନିର୍ବାଚନ କି ସୌନ୍ଦର୍ଯ୍ୟ ପ୍ରତିଯୋଗିତା? ତେବେ ତାଙ୍କ ପୋଷାକକୁ ନେଇ ଖରାପ କମେଣ୍ଟ ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଚନ୍ଦ୍ରାବତୀ ବର୍ମା। ଭୋଟ ପୂର୍ବରୁ ତାଙ୍କର ଭିଡିଓ ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।